ପାର୍ବଣ ଋତୁ ପାଇଁ ଏବେ ରାଜ୍ୟରେ ସବୁଠି ଚଳଚଞ୍ଚଳ। 2 ବର୍ଷ ପରେ ବିନା କଟକଣାରେ ଦୁର୍ଗାପୂଜା ପାଳନ କରାଯାଉଥିବାରୁ ପୂଜା ମଣ୍ଡପଠୁ ଆରମ୍ଭ କରିକି ମଲ୍, ରେଷ୍ଟୁରାଣ୍ଟ, ରାସ୍ତାଘାଟ ସବୁଠି ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଯଦିଓ କରୋନା ସଂକ୍ରମଣ ଏବେ ନିୟନ୍ତ୍ରଣରେ ଅଛି, ହେଲେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଭିଡ଼ ଯୋଗୁଁ ସଂକ୍ରମଣ ପୁଣି ବଢ଼ିବାର ଆଶଙ୍କା ଥିବାରୁ ଦୈନିକ 15,000 କୋଭିଡ୍ ଟେଷ୍ଟିଂ କରିବାକୁ ପରାମର୍ଶ ଦିଆଯାଇଛି। ସେଥିମଧ୍ୟରୁ 40% ଆରଟିପିସିଆର୍ ଟେଷ୍ଟ କରିବାକୁ କୁହାଯାଇଛି। ଜନଗହଳିପୂର୍ଣ୍ଣ ସ୍ଥାନରୁ ଦୂରେଇ ରହିବାକୁ କୁହାଯାଇଛି। ଏଥିସହିତ ମାସ୍କ ପିନ୍ଧିବା, ହାତ ଧୋଇବାକୁ ବି ଜନସାଧାରଣଙ୍କୁ ପରାମର୍ଶ ଦିଆଯାଇଛି। ସେହିପରି ବାସି ତଥା ପଚା ସଢ଼ା କିମ୍ବା ରଙ୍ଗଦିଆ ଖାଦ୍ୟ ନ ଖାଇବାକୁ କୁହାଯାଇଛି। ହବିଷ ବ୍ରତ ପାଳନ କରୁଥିବା ମହିଳାଙ୍କୁ ଉଷୁମ ପାଣି ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସବୁ ଜିଲ୍ଲା ସିଡିଏମ୍ଓ, ମ୍ୟୁନିସିପାଲିଟି କମିଶନର, ଏସ୍ପି ଓ କମିଶନରେଟ୍ ପୋଲିସକୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ। ପାର୍ବଣ ଋତୁ ପାଇଁ ଏବେ ରାଜ୍ୟରେ ସବୁଠି ଚଳଚଞ୍ଚଳ। 2 ବର୍ଷ ପରେ ବିନା କଟକଣାରେ ଦୁର୍ଗାପୂଜା ପାଳନ କରାଯାଉଥିବାରୁ ପୂଜା ମଣ୍ଡପଠୁ ଆରମ୍ଭ କରିକି ମଲ୍, ରେଷ୍ଟୁରାଣ୍ଟ, ରାସ୍ତାଘାଟ ସବୁଠି ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଯଦିଓ କରୋନା ସଂକ୍ରମଣ ଏବେ ନିୟନ୍ତ୍ରଣରେ ଅଛି, ହେଲେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଭିଡ଼ ଯୋଗୁଁ ସଂକ୍ରମଣ ପୁଣି ବଢ଼ିବାର ଆଶଙ୍କା ଥିବାରୁ ଦୈନିକ 15,000 କୋଭିଡ୍ ଟେଷ୍ଟିଂ କରିବାକୁ ପରାମର୍ଶ ଦିଆଯାଇଛି। ସେଥିମଧ୍ୟରୁ 40% ଆରଟିପିସିଆର୍ ଟେଷ୍ଟ କରିବାକୁ କୁହାଯାଇଛି। ଜନଗହଳିପୂର୍ଣ୍ଣ ସ୍ଥାନରୁ ଦୂରେଇ ରହିବାକୁ କୁହାଯାଇଛି। ଏଥିସହିତ ମାସ୍କ ପିନ୍ଧିବା, ହାତ ଧୋଇବାକୁ ବି ଜନସାଧାରଣଙ୍କୁ ପରାମର୍ଶ ଦିଆଯାଇଛି। ସେହିପରି ବାସି ତଥା ପଚା ସଢ଼ା କିମ୍ବା ରଙ୍ଗଦିଆ ଖାଦ୍ୟ ନ ଖାଇବାକୁ କୁହାଯାଇଛି। ହବିଷ ବ୍ରତ ପାଳନ କରୁଥିବା ମହିଳାଙ୍କୁ ଉଷୁମ ପାଣି ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସବୁ ଜିଲ୍ଲା ସିଡିଏମ୍ଓ, ମ୍ୟୁନିସିପାଲିଟି କମିଶନର, ଏସ୍ପି ଓ କମିଶନରେଟ୍ ପୋଲିସକୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ।